ଚାଲିପାରୁନି ବିଧାନସଭା ପ୍ରଶ୍ନକାଳ। ଧାନର ଅଭାବୀ ବିକ୍ରି ନେଇ ହୋ ହାଲ୍ଲା। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ସ୍ମିତାରାଣୀ ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକଙ୍କ ଧାରଣା। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ। କାର୍ଯ୍ୟ ଆରମ୍ଭ ପୂର୍ବରୁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। ସୁସ୍ଥ ବାତାବରଣରେ ଗଠନମୂଳକ ଆଲୋଚନାକୁ ଦେଲେ ପ୍ରସ୍ତାବ। ପୁଣି ମହାନଦୀ ସୁସାଇଡ୍। ଜୋବ୍ରା ନିକଟରେ ଡେଇଁ ନାବାଳିକାଙ୍କର ଆତ୍ମହତ୍ୟା ଉଦ୍ୟମ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। କାରଣ ଅସ୍ପଷ୍ଟ। କଟକ ଶିଖରପୁର ଅଞ୍ଚଳରେ ଆଈଙ୍କ ପାଖରେ ରହି ପଢୁଥିଲେ ପାଠ। ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାର ଚାଷୀ ନେତାଙ୍କ ଅଲ୍ଟିମେଟମ୍। ଟୋକନ ବ୍ୟବସ୍ଥାକୁ ଶହ ଶହ ଚାଷୀଙ୍କ ବିରୋଧ। ସମସ୍ୟାର ସମାଧାନ ସରୁଛି ଡେଡଲାଇନ୍। ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ଧାନ। ସରୁନି ମହାରାଷ୍ଟ୍ର ମହାନାଟକ। ଆଜି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିବେ ଏନସିପି ମୁଖ୍ୟ ଶରଦ ପାୱାର। ସାକ୍ଷାତ ପରେ ସରକାର ଗଠନ ନେଇ ତ୍ୱରାନ୍ୱିତ ହେବ ପ୍ରକ୍ରିୟା। ସୁପ୍ରିମକୋର୍ଟର 47ତମ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ବୋବଡେ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅଯୋଧ୍ୟା ଜମି ବିବାଦ ସହ ଅନେକ ଐତିହାସିକ ଫଇସଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି ଜଷ୍ଟିସ୍ ବୋବଡେ।